ହାଇ ସାଙ୍ଗମାନେ, welcome to my Junior Vlogs। ତ ଆଜି ମାନେ ତ ସମସ୍ତେ ଜାଣିଥିବେ, ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ସେଥିଲାଗି ଭାଇ ବହୁତ ଲେଟ୍ ହେଇଗଲାଣି। ତ କାମରୁ ଆସିକି ତ ବହୁତ ଲେଟ୍ ହେଇଗଲା। ତଥାପି ଯାହା ହଉ, ତ ଆମେ ଦୁଇ ଜଣ, ରାମ ମୋ ରୁମମେଟ୍ ଯିଏକି ସାନ ଭାଇ, ତ ଜାଣିଥିବେ। ଆଚ୍ଛା, ତ ଗାଡ଼ି ଧୋଇ ସାରିଲା ପରେ ତ ଏବେ ଆମେ ରେଡ଼ି ହେଇଛୁ ପୂଜାକୁ। ମୁଁ ଦେଖେଇବି କେମିତି କ'ଣ ଆମେ ପୂଜା କରୁଛୁ। ତ ଯେଉଁ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ତ ବ୍ରାହ୍ମଣ କେଉଁଠି ଆମେ ପାଇଲୁ ନାହିଁ, କାରଣ ଆଜି ତ ଜାଣିଥିବେ ବ୍ରାହ୍ମଣମାନଙ୍କର ଆଜି କଚେଇ ପୁଅ ବାର। ତ ସେଥିଲାଗି ନିଜେ ନିଜେ ପୂଜା କରିଦେବା କଥା। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ପୂଜା ହେଉଛି ଏଇଠି। ଭାଇ, ଆମେ ସବୁ ଧୋଇ ଧାଇ ପୁରା ରାସ୍ତାକୁ ପୁରା ମାନେ କଚଡ଼ା କରିଦେଇଛୁ ପୁରା। ଏବେ ପୁରା ଦେଖେଇବି ଗାଡ଼ିର ଲୁକ୍। ପୁରା ଗାଡ଼ି ଧୋଇ ଧାଇକି ଚକାଚକ, ତେଲ ପୁରା ମାଲିସ କରିକି, ପୁରା ପଲିସ କରିକି, ପୁରା ଗାଡ଼ିକି ପୁରା ପୁରା ନ୍ୟୁ ଲୁକ୍ ଦେଇଦେଇଛୁ। ତ ଏଇଠି ଆମର ଭାଇ ରାମ ପୂଜାରେ ଲାଗି ସାରିଲାଣି।
और अभी तो रुको।
ଦେଖନ୍ତୁ ଭାଇ, ହେଉଛି ଲେମ୍ବୁ।
क्लाइमैक्स अभी बाकी।
ପୂଜା ସରି ସାରିଲା ପରେ ଆମେ ଗାଡ଼ି ଚଢ଼େଇକି ଫଟେଇବା। ତ କ'ଣ କରିବା ଭାଇ, କାମର କଥା, କାମରୁ ଆସିଲା ପରେ ବହୁତ ଲେଟ୍। ତ ଯାହା ବି ହଉ, ତ ଭିଡ଼ିଓଟି କେମିତି କ'ଣ ଲାଗିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଭାଇ ମୁଁ ଦେଖେଇଦେବି, ଭୋଗ ପାଇଁ ଆସିଯାଇଛି ନକୁଳ ଦାନା ଆଜ୍ଞା, ଆମର ବଳିତା, ଆଉ ଯାହା ବି ସବୁ ଦରକାର ହୁଏ ସବୁ ତ ରାମ ତାର ଆଣିଛି, ମୁଁ କିଛି ଆଣିନି ମାର୍କେଟରୁ, କାରଣ ମୋର ଏସବୁ କଥା ମନ ହିଁ ନଥିଲା।
सत्संग जाते हैं। प्यारी समझ गई।
ତ ତିଲକ କରା ହେଇଗଲା, ତାପରେ ତିଲକ ଲଗା ହବ। ସିନ୍ଦୁର ଆଣୁ। ଆଚ୍ଛା। ସେ ନମ୍ବର ପ୍ଲେଟ୍ ଟିକେ ଘଷି ମାନେ ସଫା କରିନୁ ବୋଧେ, କଚରା ଦେଖାଯାଉଛି। କ'ଣ କରିବା ତାହେଲେ ଭାଇମାନେ, ସବୁ ଯାହା ଯେତିକି ଆମ ଦ୍ୱାରା ହେଇପାରୁଛି ଆମେ ଭାଇ କରୁଛୁ। ହଁ, ଭିଡ଼ିଓ ବି ଆସିବାରେ ବହୁତ ବିଳମ୍ବ ହେଉଥିଲା। ତ ଆଜି ମୁଁ ଭାବିଲି ୟାଠାରୁ ଭଲ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ସେଥିଲାଗି ଦେଖେଇଦେଲି। ତ ହଁ, ମୁଁ ଏଇଠି ତ ଦେଖାଉଥିଲି, ଅଧାରୁ ରହିଗଲି। ଆଉ ତାପରେ ଏଠି ତ ଫୁଲହାର ଅଛି, ରଖିଦେବା ଫୁଲହାର। ରେ ଭାଇରେ, ଶଙ୍ଖା ଅଛି ରେ, ଫାଟି ଫୁଟି ଯିବ ଯଦି ଗଲା। ବାহ, ଇଏ ହେଉଛି ଭାଇ ଫୁଲହାର। ଆଚ୍ଛା, କ'ଣ ବେ, ସିନ୍ଦୁର ଏମିତିରେ ଆସିଲାଣି ଆହୁରି। ତା ପାଇଁ ଟିକେ ରାଇ ତେଲ ଦରକାର ଥିଲା। କ'ଣ ରାଶି ତେଲ ଆଣିଛୁ ନା? ସିନ୍ଦୁର ସେଠି ଟିକେ ଲଗେଇବୁ, ଇଞ୍ଜିନ୍ ଟିକେ ଲଗେଇବୁ। ଏ କ'ଣ ଇଏ ଗୋଲାପୀ ସିନ୍ଦୁର ଟାଇପ୍ ଲାଗୁଛି, ନାଲି ତ ନୁହଁ। ହୁଁ? ସିନ୍ଦୁର ଆହୁରି ମେଞ୍ଚେ ଖଣ୍ଡେ ପକେଇଥାନ୍ତୁ ସିନା। କହୁନି ଇଏ ମାନେ ଏତେ ଖାସ୍ ନୁହଁ, ମାନେ ପୁରା ଆସୁନି ସେଟା। ଇଏ ସିନ୍ଦୁର ଆଣିନଥାନ୍ତୁ, ହନୁମାନଙ୍କ ସିନ୍ଦୁର ନୁହଁ, ପୁରା ଯୋଉ କମଳା ଇଏ କଲର୍ ଟାଇପ୍ର, ସେଇ କଲର୍ଟା ଭଲ।
ତାପରେ କୋଉଭଳିଆ କରିବୁ କହୁଛୁ?
ହଁ, ଏଇଭଳିଆ କରି, ଏଇଭଳିଆ କରି, ଏଇଭଳିଆ କରି।
ଏମିତି ନା ଏମିତି?
ହୁଁ, ଏଇଠୁ ଏମିତି।
ହୁଁ, ତଳକୁ ହବ ତ?
ବାସ୍ ବାସ୍, ହଁ ହୁଁ। ସିନ୍ଦୁର କାମ ପରେ ଗୋଟେ ମୋଟା କରିଆ କଉଡ଼ି କୋଉଠି ବାନ୍ଧନ୍ତି? ହଁ, ତାପରେ ଗାଡ଼ି ଟାକୁ ଆରି ଉପରେ ପକେଇଲେ ଭଲ ଲାଗିବ। ସେ ପରେ ମୋତେ ଉଡ଼ିକି ତାର ଛାଁ ଛାଁ ପଳେଇବ, ଫାର୍ଷ୍ଟ ଟାଇମ୍ ପାଇଁ ଉପରେ ଥାଉ। ତ ହାର ଦେଇ ସାରିବା ପରେ ଏବେ ଭୋଗ ଲାଗିବ ଠାକୁରଙ୍କ ପାଇଁ। ନକୁଳ ଦାନା ତ ଆଉ ତ କିଛି ମାର୍କେଟରୁ ଆଣିହେଲା ନାହିଁ, ଯେହେତୁ ବହୁତ ଟାଇମ୍ ହେଇଗଲାଣି। ତ ମାର୍କେଟରେ ବଜାର ପତ୍ର ବନ୍ଦ। ତ ସମୟ ପ୍ରାୟ ବର୍ତ୍ତମାନ 4:30ରୁ 5ଟା ହେଇଗଲାଣି। ୱାଓ, ଏମିତି ଯଦି ଗାଡ଼ି ସବୁଦିନ ଭଲ ଦେଖାଯାଉଛି, ସବୁଦିନ କରିବ କିଏ? ଲାଗିଲା। ବୁଲେଇ ଦେଇକି ସେଠି ଲଗାନା, ବୁଲେଇ ଦେଇକି ସାଇଡ଼ରେ ଲଗେଇ ଦେଇଥାନ୍ତୁ। ସେଠି ଲେମ୍ବୁ ଚଢ଼ିଲା ବେଳେ ପୁଣି ଇଏ କରିବୁ ନା। ଏଇଠି ଆମର ଭୋଗ ଲାଗି ସାରିଛି। ତ ଲାଷ୍ଟ କାର୍ଯ୍ୟକ୍ରମ ଏବେ ଯେଉଁଟା ରହିଲା ଠାକୁରଙ୍କ ପାଇଁ, ଲେମ୍ବୁ ଚଢ଼େଇକି ଏବେ ଠାକୁରଙ୍କୁ ପବିତ୍ର କରିବା। ଦୀପ ନେଇଯା, ଠାକୁରଙ୍କ କତିକି ନେଇଯା ଭିତରୁ। ଷ୍ଟାର୍ଟ ମାରି ତୁ ଫଟେଇ ସାରିଲୁ। ହଁ, ବଢ଼ିଆ ଅଛି। ହାଲକେଇକି ନେବ। ବାସ୍ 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 ବାସ୍, ହେଲା ହେଲା, ଫାଟିଛି ଫାଟିଛି।
ସର୍ବାରିଷ୍ଟ।
ହଁ, ସର୍ବାରିଷ୍ଟ ଖଣ୍ଡମ ନା କ'ଣ କହିଲୁ?
ଖଣ୍ଡନ।
ଖଣ୍ଡନ।
ସେଇ ଆଗଟା ଫାଟି।
ହୁଁ।